12 ତାରିଖ ରାତି 2ଟା ବେଳେ ସୋର ବ୍ଲକ ତଳନଗର ପଞ୍ଚାୟତର ଅଲିପୁର ଗାଁରେ ମହେଶ୍ୱର ବାରିକଙ୍କ ଘରେ ନିଆଁ ଲାଗି 3 ବଖରା ଜଳିପୋଡ଼ି ପାଉଁଶ ହୋଇଛି। ଆଦର୍ଶ ଯୁବ ପରିଷଦ ସଦସ୍ୟ ବସନ୍ତ ରାଉତ, ଶଶୀ ରାଉତ, ପ୍ରଶାନ୍ତ ପଲେଇ ଓ ସମସ୍ତ ସଦସ୍ୟ ଘଟଣାସ୍ଥଳରେ ପରିବାରକୁ ପଲିଥିନ୍, ରାସନ ସାମଗ୍ରୀ ସହ ପରିବାର ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସୋର ବିଧାୟକ ପରଶୁରାମ ଧଡ଼ା ଓ ସରପଞ୍ଚ ମଧ୍ୟ ବିପନ୍ନ ପରିବାରଙ୍କୁ ସାହାଯ୍ୟ ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ସରକାରୀ ସହାୟତା କିପରି ପହଞ୍ଚି ପାରିବ ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଦର୍ଶ ଯୁବ ପରିଷଦର ପରୋପକାରୀ କାର୍ଯ୍ୟକୁ ସ୍ଥାନୀୟ ଗାଁ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି।
ଆମେ ଆଣିବୁ ନା କରିବ ସିଏ।
ଆନନ୍ଦପୁର ବାଙ୍ଗରକୋଟା ଗାଁ ନିକଟ ପଡ଼ିଆରେ ଅଭାବନୀୟ ଘଟଣା। ଶିଆଳ କାମୁଡ଼ାରେ 5 ଜଣ ଆହତ ହୋଇଥିବା ବେଳେ ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଗାଈ ଚରାଇବାକୁ ଯାଇଥିବା ଜଗବନ୍ଧୁ ରାଉତଙ୍କୁ ଗୋଟିଏ ଶିଆଳ ଅଚାନକ ଆକ୍ରମଣ କରିଥିଲା। ପରେ ଗାଁ ଭିତରକୁ ପଶି ଦୁଇ ମହିଳା ରଞ୍ଜିତା ରାଉତ, ବିନି ବେଜ ଏବଂ ତେଲିବେଡ଼ା ଗାଁର ଅନ୍ୟ 2 ଜଣ ଅନୁପାତ୍ର ଓ ନାରାୟଣ ସାହୁଙ୍କୁ କାମୁଡ଼ି ଦେଇଥିଲା ଶିଆଳ। ଆନନ୍ଦପୁର ମେଡିକାଲରେ ସମସ୍ତଙ୍କ ଚିକିତ୍ସା ଜାରି ରହିଛି। ସେପଟେ ଶିଆଳଟି ପିଟି ପିଟି ମାରିଦେଇଛନ୍ତି ଗାଁ ଲୋକେ।
ମୁଁ ଯାଉଥିଲି, ଗୋଟେ ଗାଈ ମୋର ବନ୍ଧା ହେଇଥିଲା ସେଠିକି। ଆମର ସେଠି ଠାକୁରଙ୍କ ମନ୍ଦିର ଅଛି, ସେଠି ମିସ୍ତ୍ରୀ କାମ କରୁଛନ୍ତି। ଆଉ ସେଠୁ ମୁଁ ଗଲି ଗାଈ ଟିକେ ଆଣିବି ବୋଲି, ସେ କୁକୁରଟା ନା ସେ ଶିଆଳଟା ସେ ସିଆଡ଼ୁ ଦୌଡ଼ିକି ଆସିଲା, ମୋତେ ଜମ୍ପ କଲା, ମୋ ଛାତିକି ଦେଖେଇକି ଜମ୍ପ ସେ କରୁଥିଲା। ମୁଁ ତା ପାଟିରେ ମୋର ହାତଟା ପଶିଗଲା, ସେ କାମୁଡ଼ି ଦେଲା। ଆଉ ଗାଁରେ ଆମେ ତ ଆସିଲୁ 3 ଜଣ, ଆଉ ତେଲିବେଡ଼ାରୁ ଜଣେ ଆସିଛି, ଆହୁରି 2-4 ଜଣ କାମୁଡ଼ିଛି ବୋଲି ଆମେ ଶୁଣୁଛୁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।